ଏବଂ ଫୁଲତୋଡ଼ା ଦେଇ ଆମକୁ ସମ୍ବର୍ଦ୍ଧିତ କରିବା ଆମର ମାନ୍ୟଗଣ୍ୟ ଅତିଥିମାନଙ୍କୁ, ସମସ୍ତ ଛାତ୍ରୀମାନଙ୍କୁ ନିବେଦନ। ଆମେ ବର୍ତ୍ତମାନ ସ୍ୱାଗତ କରିବା ଆମର ଅତିଥିମାନଙ୍କୁ ଫୁଲ, ଚନ୍ଦନ, ବ୍ୟାଚ୍ ଏବଂ ଫୁଲତୋଡ଼ା ଦେଇ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆମ ମଞ୍ଚରେ ଆମମାନଙ୍କୁ ଯିଏ ପ୍ରୋତ୍ସାହିତ କରୁଛନ୍ତି ଆମର ଅତିଥିମାନେ, ସେମାନଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ, ପ୍ରଣାମ ଜଣାଉଛୁ। ଆମର କାର୍ଯ୍ୟକ୍ରମକୁ ଆପଣଙ୍କର ଅବଦାନ, ସହଯୋଗ, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ମଞ୍ଚରେ ଆମର ସର୍ବପ୍ରଥମେ ଯିଏ ଅଛନ୍ତି ଡାହାଣରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାଙ୍କର ବାମପାର୍ଶ୍ୱରେ ଯିଏ ଅଛନ୍ତି ସେ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସୂଦନ ଜେନା ମହୋଦୟ ଏବଂ ତାଙ୍କର ବାମପାର୍ଶ୍ୱରେ ଆମର ପ୍ରିୟ ଅପା ଲତାମଣି ଜାଗଦେବ, ସେ ମଧ୍ୟ ଆମର ଅତିଥି ଭାବରେ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନାରୀ ନେତ୍ରୀ, ଆମର ଗର୍ବ ଆଉ ଗୌରବ। ତାଙ୍କର ବାମ ପାର୍ଶ୍ୱରେ ଯିଏ ଉପବେଶନ କରିଛନ୍ତି, ଗୋପୀନାଥ ଉଚ୍ଚ ବିଦ୍ୟାଳୟ ଆଜିର ଉତ୍ସବର ସଭାପତି ଶ୍ରୀଯୁକ୍ତ ପ୍ରଭାକର ମଙ୍ଗରାଜ ମହୋଦୟ, ଜଣେ ଶିକ୍ଷାବିତ୍, ପୂର୍ବତନ ଏବିଓ ଏବଂ ଏ ଅଞ୍ଚଳର, ଏ ଅନୁଷ୍ଠାନର ଜଣେ ଶୁଭଚିନ୍ତକ ଏବଂ ପ୍ରତିଷ୍ଠାତାଙ୍କର ସେ।
ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ, ଅଭିନନ୍ଦନ କରୁଛୁ, ଶୁଭେଚ୍ଛା ଜଣାଉଛୁ। ଆମର ତାଙ୍କୁ ସ୍ୱାଗତ କରୁଛୁ। ସମସ୍ତ ଅତିଥିମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଅତିଥିମାନେ, ତୁମକୁ ସୁସ୍ୱାଗତମ। ଏବଂ ଏକ ବିଶିଷ୍ଟ ଭାବରେ ଆମର ଜଣେ ଛାତ୍ର ଯିଏ ଗୋପୀନାଥ ମଙ୍ଗରାଜଙ୍କର ସ୍ୟାଣ୍ଡ ଆର୍ଟ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏଇଭଳି ଜଣେ ଛାତ୍ର ଯିଏ ଆଜି ଆମ ବିଦ୍ୟାଳୟର ଗର୍ବ ଆଉ ଗୌରବ, ଯାହାଙ୍କର ସ୍ୟାଣ୍ଡ ଆର୍ଟ ଆଜି ଖୁବ୍ ମନମୁଗ୍ଧକର ହେଇଛି, ତାଙ୍କର ଗୋପୀନାଥ ମଙ୍ଗରାଜଙ୍କର ପ୍ରତିମୂର୍ତ୍ତି ଆଣିଥିବାରୁ। ମୁଁ ବିଶେଷ ଅନୁରୋଧ କରୁଛି, ଯେଉଁ ଅତିଥିମାନଙ୍କୁ ମୁଁ ବର୍ତ୍ତମାନ ମଞ୍ଚକୁ ନିବେଦନ କରିବି, ସେ ଅତିଥିମାନେ ହେଲେ ଶ୍ରୀଯୁକ୍ତ ପ୍ରଭାକର ମଙ୍ଗରାଜ ମହୋଦୟ, ଶ୍ରୀଯୁକ୍ତ ମଧୁସୂଦନ ଜେନା ସରପଞ୍ଚ ମହୋଦୟ, ଶ୍ରୀଯୁକ୍ତ ଶରତ ଦୟସୀ ସଭ୍ୟ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ପ୍ରଧାନ ଶିକ୍ଷକ, ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର ବିଓ କଣାସ, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଉପାଧ୍ୟାୟ ପ୍ରାକ୍ତନ ଏବିଓ କଣାସ। ଆମେ ଏମାନଙ୍କୁ ଡାକୁଛୁ କାରଣ ଆମର ଦୁଇଟି ସେକ୍ସନ ଅଛି। ଆମର ମାନ୍ୟବର ବିଧାୟକ ମଧ୍ୟ ଆସି ଉପସ୍ଥିତ ହେବେ। ଆମେ ଯେଉଁମାନଙ୍କ ନାଁ କହିବୁ, ମାନ୍ୟବର ବିଧାୟକ ଆସିଲା ପରେ ଆମେ ଅନ୍ୟ ଅତିଥିମାନଙ୍କୁ ନିବେଦନ କରିବୁ ମଞ୍ଚକୁ ଆସିବା ପାଇଁ।
ଆମ ପାଖରେ ଯାହାଙ୍କ ଅବଦାନରେ ଆମ ଦେଶ, ଆମ ରାଜ୍ୟ ଅନେକ ଉପରକୁ ଯାଇଛି ଏବଂ ସ୍ୱାଧୀନତା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବରେଣ୍ୟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ମୂଲ୍ୟାର୍ପଣ କରିବୁ, ମାଲ୍ୟାର୍ପଣ କରିବୁ, ଶ୍ରଦ୍ଧାସୁମନ ଅର୍ପଣ କରିବୁ। ଆମେ ସମସ୍ତ ଆମର ଅତିଥିମାନେ, ନିମନ୍ତ୍ରିତ ଅତିଥିମାନେ, ଆପଣମାନଙ୍କୁ ଏ ଯେଉଁ ଉତ୍ସାହ ଉପସ୍ଥିତିର ଅଦମ୍ୟ।
ହଁ, ଏହାପରେ ମୁଁ ଅନୁରୋଧ କରିବି, ଆମର ଅତିଥି ଆସିଛନ୍ତି ଲତାମଣି ଜଗଦେବ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ମଧ୍ୟ ମଞ୍ଚକୁ ଆହ୍ୱାନ କରୁଛି। ଶ୍ରୀଯୁକ୍ତ ସର୍ବେଶ୍ୱର ଜଗଦେବ ଏ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ ରଖୁଛି ମଞ୍ଚକୁ ଆସିବା ପାଇଁ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ, ଗୋପୀନାଥ ମଙ୍ଗରାଜଙ୍କର ଏହି ଜନ୍ମ ଜୟନ୍ତୀ ଉତ୍ସବ, 111ତମ ଜନ୍ମ ଜୟନ୍ତୀ ଉତ୍ସବକୁ ଆଜି ମଧୁସୂଦନ ଜେନା ମହୋଦୟ, ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ଆମର ମଞ୍ଚକୁ ଉପବେଶନ କଲେ ଆମର ଉଦ୍ଘାଟନ କାର୍ଯ୍ୟକ୍ରମ ଜଗତର ନାଥ ଜଗନ୍ନାଥଙ୍କର ମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା, ମାଲ୍ୟାର୍ପଣ କରିବା, ଶ୍ରଦ୍ଧାସୁମନ ଅର୍ପଣ କରିବା। ସରପଞ୍ଚ ମହୋଦୟ ମଧୁସୂଦନ ଜେନା, ତାଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ହେଇଗଲେଣି। ଆମର କାର୍ଯ୍ୟକ୍ରମକୁ
ଗୋଟେ କାମ କରିବ, ଯେତେବେଳେ ଦିଆହବ ଉପଢୌକନ, ମୋର ସେଟା ଫଟୋ ମୋ ମୋବାଇଲରେ ରଖିପାରିବ।
ସମସ୍ତ ତରଫରୁ ହାର୍ଦ୍ଦିକ କୋଟି କୋଟି ପ୍ରଣାମ।
ପିଲା ପାଖକୁ କହିଲେ ହବ। ପିଲା ସେଠି ତମେ ତ ଏନଗେଜ ରହିବନି।
ସମସ୍ତ ଅତିଥିମାନଙ୍କୁ ବର୍ତ୍ତମାନର କାର୍ଯ୍ୟକ୍ରମ ଆମେ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସଙ୍ଗେ ସଙ୍ଗେ ଧୂପ ଦୀପ ପ୍ରଦୀପ ପ୍ରଜ୍ୱଳନ କରିବା। ସମସ୍ତ ଅତିଥିମାନଙ୍କୁ ନିବେଦନ, ଜଗନ୍ନାଥଙ୍କ ପାଖକୁ ଆସିବେ। ସମସ୍ତ ଅତିଥିମାନଙ୍କୁ ନିବେଦନ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ, ଛିଡ଼ା ହେଇ ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନାରେ ସହଯୋଗ କରିବା। ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ସମସ୍ତ ଅତିଥିମାନଙ୍କୁ ନିବେଦନ କରିବା, ମଞ୍ଚରେ ଉପବେଶନ ରହି ଜଗତର ନାଥ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା କରିବା।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗୁଣାଧି।
ଭାଷଣ ଆମେ ଯାହା କହିବା ପୂର୍ବରୁ ଭାଇନା, ପ୍ରଦ୍ୟୁମ୍ନ ଭାଇନା ଯେତିକି କହିଲେ, କାରଣ ଆମର ଏକ ଗର୍ବ। ଆପଣମାନେ ସମସ୍ତେ ଦେଖିଛନ୍ତି ଭୁବନେଶ୍ୱରର ଅନେକ ଟିଭିରେ ରାଜ୍ୟ ଭିତର ସମସ୍ୟା, ଦେଶ ବିଦେଶର ସମସ୍ୟା, ଯିଏ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରେ। ଯେତେବେଳେ ଆମକୁ କିଛି ଲୋକ ପଚାରନ୍ତି, ଇଏ ଭାଇଙ୍କର ଘର କେଉଁଠି, ଆମେ ସେତେବେଳେ ଗର୍ବର ସହିତ କହୁ ଆମ ଅଞ୍ଚଳ। ତେଣୁ ନିଶ୍ଚିତ ରୂପେ ଓଡ଼ିଶା ଗଦା ହାଇସ୍କୁଲ, ଯେଉଁ ହାଇସ୍କୁଲର ଏକ ନିଆରା ଦୃଷ୍ଟାନ୍ତ ରହିଛି ଏବଂ ଏଠି ଯେଉଁମାନେ ଶିକ୍ଷା ଲାଭ କରିଥିଲେ, ଆଜି କେବଳ ଆମ ଦେଶ ଭିତରେ ନୁହଁ, ଦେଶ ବାହାରେ ମଧ୍ୟ ବି ରହି ଅନେକ ସୁନାମ ମଧ୍ୟ ବି ଅର୍ଜନ କରିଛନ୍ତି। ତେଣୁ ପ୍ରଥମତଃ ମୁଁ ଧନ୍ୟବାଦ ଦେବି। ଶିକ୍ଷା ବିଷୟରେ ଅନେକ ସମୟରେ ଯେତେବେଳେ ଆଲୋଚନା ହୁଏ, ପ୍ରଦ୍ୟୁମ୍ନ ଭାଇନାଙ୍କ ଡିବେଟ୍ ମୁଁ ବହୁତ ସମୟ ଟିଭିରେ ଦେଖୁଥାଏ। ଶିକ୍ଷାକୁ ସମଗ୍ର ଭାରତବର୍ଷରେ କିଭଳି ଆଗକୁ ନେବା ପାଇଁ ଆଜି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ବି ଜଣେଇବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ଶିକ୍ଷାକୁ ଭାରତବର୍ଷରେ ଆଜି ଏକାଗ୍ର ଚିତ୍ତରେ ଆଜି ଆଗକୁ ନେଇଛନ୍ତି।